ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦ ଆସନ୍ତା 7, 8 ଏବଂ 9 3 ଦିନ ଧରି ପ୍ରତିବାଦ କରିବ ବିଜେଡି। ସବୁ ପେଟ୍ରୋଲ ପମ୍ପରେ ଦଳ ପକ୍ଷରୁ 2 ଘଣ୍ଟା ସଚେତନତା କାର୍ଯ୍ୟକ୍ରମ କରାଯିବ। ଦିନ 10ଟାରୁ 12ଟା ଯାଏ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସବୁଠୁ ବଡ଼ ଘୋଟାଲା ବୋଲି କହିଛି।
ଜନସଚେତନତାକୁ ତୀବ୍ର କରିବା ପାଇଁ ଏବଂ ଏହି ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଗୋଟିଏ ବଡ଼ ନାରା ଦେଇଥିଲେ, ଆଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ ଏବଂ ବହୁ ସ୍ୱପ୍ନ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ। ଆଜି ସବୁ ସ୍ୱପ୍ନ, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର କେବଳ ହେଇନାହିଁ। ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, କିଛି ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଲାଭ ଦେବା ପାଇଁ ଏଇ ଯେଉଁ କେନ୍ଦ୍ରୀୟ ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବିଭାଗ ତରଫରୁ ଯେଉଁଭଳି ଭାବରେ ଭାରତବର୍ଷର 4-5 ଜଣ ପୁଞ୍ଜିପତିଙ୍କି କୋଟି କୋଟି ଟଙ୍କା ଲାଭ ଦିଆଯାଇଛି, ଆଜି ଇଏ କେବଳ ଭାରତବର୍ଷର ଜନସାଧାରଣ ଉଦ୍ବେଗର ବିଷୟ ନୁହଁ, ସବୁଠାରୁ ବଡ଼ ଘୋଟାଲା।
ତେବେ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ଏହା ସହିତ ଦଳ ଯେଉଁଭଳି ଭାବରେ ଆରୋପ ଲଗାଇଛି ବିଜେପି ଉପରେ ଏବଂ ଏହାକୁ ନେଇ ଆସନ୍ତା 7, 8 ଏବଂ 9 ତାରିଖରେ ସବୁ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟା ସଚେତନତା କାର୍ଯ୍ୟକ୍ରମ କରିବ ବିଜେଡି। ଏନେଇ ଏକ ପ୍ରେସ୍ ମିଟ୍ରେ ଘୋଷଣା କରିଛି ଦଳ। ଏ ସମ୍ପର୍କରେ ଆଲୋଚନା କରିବା, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଜେଡି କହିଛି ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସବୁଠୁ ବଡ଼ ଘୋଟାଲା। ଶ୍ରୀଯୁକ୍ତ ମହାପାତ୍ର, କହିବେ କି ଏଭଳି ଏକ ଘୋଟାଲା ହୋଇଛି କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜଣେଇଦେବାକୁ ଚାହେଁ ଯେ ଆଜି ପେଟ୍ରୋଲ ଡିଜେଲର ଯୋଉ ଦର ବୃଦ୍ଧି ଘଟିଛି, ସେ ଦର ବୃଦ୍ଧି ଘଟିବାର ମୁଖ୍ୟ କାରଣ ହଉଛି ଯେ ଯୋଉ ରାଷ୍ଟ୍ର ଗୁଡ଼ିକ ତୈଳ ଉତ୍ପାଦନକାରୀ ରାଷ୍ଟ୍ର, ତାଙ୍କ ଭିତରେ ଗୃହଯୁଦ୍ଧ, ଭେନିଜୁଏଲାର ଅନ୍ତର୍ଯୁଦ୍ଧ, ଇଏ ସବୁ କଥାକୁ ମିଶେଇ ଏବଂ ଯେତେବେଳେ ତୈଳ ଦରର ବ୍ୟାରେଲ ପିଛା କ୍ରୁଡ ଅଏଲର ରେଟ୍ ବଢୁଛି, ସେ କାରଣରୁ ଆଜି ତୈଳର ଦର ବୃଦ୍ଧି ପାଇଛି। ତେଣୁ ତୈଳ ଦର ବୃଦ୍ଧିରେ ଯଦି ଘୋଟାଲାର ପ୍ରଶ୍ନ କିଏ କହୁଛି, ସେ ତାର ଉତ୍ତର ପ୍ରଥମେ ଦେଇଦେବା ଦରକାର ଯେ କୋଉ ଜାଗାରେ ଘୋଟାଲା ହେଇଛି। ତୈଳ ଦର କାହାକୁ ଲୁଚିକିରି ନାହିଁ। ଆପଣ ଯଦି ଜାଣିବେ ଯେ ତୈଳ ଯେତେବେଳେ ପହଞ୍ଚୁଛି ଆମ ପାଖରେ, ତାର ଯୋଉ ରେଟ୍ ଅଛି ଆଉ ସେଇଠୁ ତଳ ପର୍ଯ୍ୟନ୍ତ ରେଟକୁ ଆପଣ ଯଦି ହିସାବ କରିବେ, ଆପଣ ଦେଖିବେ ଯେ ୟା ଭିତରେ ସବୁଠୁ ବଡ ଘୋଟାଲା ହଉଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର 2014 ମସିହାରେ ପେଟ୍ରୋଲ ଡିଜେଲ ଉପରେ 21.2%ର ଟ୍ୟାକ୍ସ ଅସୁଲ କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତା ଦେହରେ 26%ର ଟ୍ୟାକ୍ସ ଅସୁଲ କରୁଛନ୍ତି। ତେଣୁ ଆପଣ ଯଦି ଚିନ୍ତା କରିବେ, ଯେତେବେଳେ 72 ଟଙ୍କା 67 ପଇସାର ଗୋଟେ ହିସାବ ମୁଁ ଆପଣଙ୍କୁ ଦେଇପାରିବି, ସେତେବେଳେ ରାଜ୍ୟ ସରକାର ଲଗଭଗ 22 ଟଙ୍କା 50 ପଇସା ଟ୍ୟାକ୍ସ ହିସାବରେ ନଉଛନ୍ତି। ତେଣୁ ରାଜ୍ୟ ସରକାର, ଯୋଉ ବିଜୁ ଜନତା ଦଳ ସରକାର ବର୍ତ୍ତମାନ ତୈଳ ପାଇଁ ଆଖିରୁ ଲୁହ ବାହାର କରୁଛି, ଆମର ତାକୁ ନିବେଦନ ଯେ ସେମାନେ ଏଇ ଯୋଉ 22 ଟଙ୍କା 50 ପଇସା ନଉଛନ୍ତି, ତାକୁ ତ କମେଇ ଦିଅନ୍ତୁ। ବର୍ତ୍ତମାନ ଯେହେତୁ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବଢିଛି, ତେଣୁ ତାଙ୍କ ପାଖରେ ଯୋଉ, ତାଙ୍କ ହାତରେ ଯୋଉ କାମଟି ଅଛି ତାକୁ ତ କରିକି ପ୍ରଥମେ ଦେଖାନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ବିଜେଡି ଆପଣଙ୍କୁ ପଚାରୁଛି, ଆପଣ ଏକ୍ସାଇଜ ଡ୍ୟୁଟି କାହିଁକି କମାଉନାହାନ୍ତି?
ଦେଖନ୍ତୁ, ଆମେ ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏକ୍ସାଇଜ ଡ୍ୟୁଟି ଭାରତ ସରକାର 2017ରେ 2 ଟଙ୍କା କମେଇଛନ୍ତି। ଯେତେବେଳେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି ଭାରତ ସରକାର କମେଇଲେ, ସେତେବେଳେ ଆପଣଙ୍କର ରାଜ୍ୟର ସରକାରଙ୍କର ଫାଇନାନ୍ସ ମିନିଷ୍ଟର କହିଲେ ଆମ ଉପରେ କ୍ଷତି ପଡୁଛି। ବର୍ତ୍ତମାନ ତ ମୁଁ ଗୋଟିଏ କଥା କହୁଛି, ସେଣ୍ଟ୍ରାଲ ଏକ୍ସାଇଜ ଆପଣ ଛାଡି ଦିଅନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ କୁ ଯୋଉ ଟଙ୍କା ଯାଏ ସେ ଟଙ୍କାର ପୁଣି 60 ଭାଗ ଓଡିଶା ସରକାରଙ୍କ ପାଖକୁ ଫେରି ଆସିଥାଏ ଚତୁର୍ଦଶ ଅର୍ଥ କମିଶନ ଅନୁସାରେ। ଏବଂ ରାଜ୍ୟ ସରକାର ଯୋଉ ଟ୍ୟାକ୍ସ ନଉଛନ୍ତି, ରାଜ୍ୟ ସରକାରଙ୍କ ହାତରେ ଯୋଉ କଥାଟା ଅଛି, ଆଜି ଯେତେବେଳେ 80 ଟଙ୍କାର କଥା ଆସୁଛି, ସେତେବେଳେ ପାଖାପାଖି 22 ଟଙ୍କା 50 ପଇସା ପେଟ୍ରୋଲ ଦର ଉପରେ ରାଜ୍ୟ ସରକାରଙ୍କ ହାତରେ ଅଛି। ରାଜ୍ୟ ସରକାର ଯେହେତୁ ତେଲ ଦର ଏତେ ବଢିଛି, ରାଜ୍ୟ ସରକାର ତାକୁ କାଟି ଦିଅନ୍ତୁ। ଭାରତର ଅର୍ଥମନ୍ତ୍ରୀ ଅଲରେଡି ବିଭିନ୍ନ ରାଜ୍ୟମାନଙ୍କୁ କହିଥିଲେ ଯେ ରାଜ୍ୟମାନେ କମାନ୍ତୁ ତାଙ୍କର ଟ୍ୟାକ୍ସ। ତାଙ୍କ ଅନୁସାରେ 5ଟି ରାଜ୍ୟ ମଧ୍ୟ, ମହାରାଷ୍ଟ୍ର, ଗୁଜୁରାଟ, ହିମାଚଳ ପ୍ରଦେଶ, ଏଇଭଳି ଚଣ୍ଡିଗଡ଼, ଏଭଳି 5ଟି ରାଜ୍ୟ କମେଇଛନ୍ତି। ତେଣୁ ଓଡିଶା ସରକାର ମଧ୍ୟ ଚାହିଁଲେ କମେଇକିରି ଓଡିଶା ଲୋକଙ୍କୁ ସୁବିଧାରେ ରଖିପାରିବେ। ଓଡିଶା ସରକାର ନିଜର ଦୋଷକୁ ଘୋଡେଇବାକୁ ଯାଇକିରି ଗୋଟେ ହୀନ ରାଜନୀତି କରୁଛନ୍ତି, ଯୋଉ ରାଜନୀତିରେ ନିଜ ପଇସା ଲୁଚିବା ଦରକାର, ଇଏ ହଉଛି ତାଙ୍କର କଥା। ମୁଁ କହିଦେବାକୁ ଚାହେଁ, 2014-15ରେ ଏ ସରକାର ଭାଟ ଆକାରରେ ତେଲରୁ 3046 କୋଟି ଟଙ୍କା ରୋଜଗାର କରିଥିଲେ। 15-16ରେ 3224 କୋଟି ଟଙ୍କା ରୋଜଗାର କରିଥିଲେ।
ଶ୍ରୀ ମହାପାତ୍ର, ବିଜେଡି ପକ୍ଷରୁ 2 ଘଣ୍ଟା ଲେଖାଏଁ 3 ଦିନ ଧରି ସଚେତନତା କାର୍ଯ୍ୟକ୍ରମ କରାଯିବ, ଏହାକୁ ଆପଣ ସପୋର୍ଟ କରିବେ ନା ବିରୋଧ କରିବେ?
ମୁଁ କଣ ପାଇଁ ସପୋର୍ଟ କରିବି ଆଜ୍ଞା, ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିଛି, ତୈଳ ଦର ବୃଦ୍ଧି ସମସ୍ତଙ୍କୁ କଷ୍ଟ ଦେଇଛି, ଏଥିରେ ବିଜେଡି ନାହିଁ କି ବିଜେପି ନାହିଁ। ତୈଳ ଦର ବୃଦ୍ଧିର ଯୋଉ କାରଣ, ସେ କାରଣ ହଉଛି ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ ଅଏଲ ର ରେଟ୍ ବଢିବା ଏବଂ ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ଭିତରେ ଗୃହଯୁଦ୍ଧ, ଦିଟା କାରଣ ହଉଛି। କିନ୍ତୁ ଏଠି ଯୋଉ କଥାଟା ରାଜ୍ୟ ସରକାରଙ୍କ ହାତରେ ଅଛି, ରାଜ୍ୟ ସରକାର ବର୍ତ୍ତମାନ ଯେତିକି ପଇସା ଭାଟ ନଉଛନ୍ତି ତାକୁ ଯଦି କମେଇ ଦେଇପାରିବେ, ତାହେଲେ ତ ଏ ସମସ୍ୟା ସମାଧାନ ହେଇଯିବ। ଲୋକଙ୍କୁ 80 ଟଙ୍କା ଦେବାକୁ ପଡିବ ନାହିଁ, 50-45 ଟଙ୍କାରେ ଲୋକ ପାଇପାରିବେ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏହାରି ଭିତରେ ଲୋକଙ୍କର ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କେନ୍ଦ୍ର ସରକାର ପ୍ରକୃତରେ ଏକ୍ସାଇଜ ଡ୍ୟୁଟି କମେଇବେ ନା ରାଜ୍ୟ ସରକାର ଭାଟ କମେଇବେ? ଲୋକ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି, ତାଙ୍କୁ ଖାଲି କେବଳ ଏତିକି ଦରକାର ତେଲ ଦର ଟିକେ କମେଇ ଯାଉ। ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ରହିଥିଲେ ଏବଂ ବିଜେଡି ଯେଉଁ ପ୍ରତିବାଦ ଆରମ୍ଭ କରିଛି ତୈଳ ଦର ବୃଦ୍ଧିକୁ ନେଇ, ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖୁଥିଲେ।